ପୁଅ ମୋର ପିଟି ପିଟିକି ମାରିଦେଲେ ସେଇ।
ଯୋଉ ପତ୍ରରେ ଖାଇଲା, ସେଇ ପତ୍ରରେ ଥୁକିଲା ଜ୍ୱାଇଁ। ଜ୍ୱାଇଁକୁ ବିକଳ ପାଇ ଶାଶୁ ଆଣି ଘରେ ରଖିଲା, ଆଉ ଜ୍ୱାଇଁ ଶାଶୁକୁ ତଡ଼ିଦେଲା। ବାସହୀନ ବୃଦ୍ଧାଙ୍କୁ ସରକାର ଦେଇଥିଲେ ଜମି, ଛଡ଼େଇ ନେଲା ଜ୍ୱାଇଁ। ବାର ଦୁଆର ଘୁରି ବୁଲୁଛନ୍ତି ଅସହାୟ ବୃଦ୍ଧା।
ଅସଳିଆ ଭାଷା ଗାଳି ଦଉଛି ମୋତେ। ଥାନାକୁ କହିଲା ବେଳକୁ ଥାନା କହୁଛି, ସେ ତାକୁ ଆଣିକି ରଖିଛୁ କାହିଁକି? ତୁ ମରିବୁ ଯେ ମରିବୁ ଯେ।
ଯାହାକୁ ଦୁଃଖ ପାଇ ମୁଁ ଆଣି ଘରେ ରଖିଥିଲି, ଯୋଉ ଜ୍ୱାଇଁର ଘର ଭାଙ୍ଗିଛି ବୋଲି ତାକୁ ଆଣି ମୋ ଘରେ ଆଶ୍ରୟ ଦେଇଥିଲି, ଶେଷରେ ସେଇ ଜ୍ୱାଇଁ ମୋତେ ମୋ ଘରୁ ହିଁ ବାହାର କରିଦେଲା। ଯାହାକୁ ବିପଦ ସମୟରେ ସାହାଯ୍ୟ କରିଥିଲି, ସେ ନିଜେ ମୋ ଉପରେ ଦାଉ ସାଜିଲା। କିଏ ଘର ପାଇଲା ଆଉ କିଏ ତାକୁ ଉପଭୋଗ କଲା। ଯାହାକୁ ଆଣି ପାଖରେ ରଖିଲି, ସିଏ ମୋତେ ଗୋଇଠା ମାରି ତଡ଼ିଦେଲା। ଏ ଗରିବ ମାଗିଖିଆ ବୁଢ଼ୀଟା ଏବେ କୁଆଡ଼େ ଯିବ? କ'ଣ ଖାଇବ? କୋଉଠି ରହିବ? ଯୋଉ ଜ୍ୱାଇଁକୁ ପୁଅ ଭାବିଥିଲି, ସିଏ ତ ମୋର ଶତ୍ରୁ ସାଜିଲା। ମୋର ଖାଇ ମୋତେ ମାରିଲା। ଶେଷରେ ମାଡ଼ ମାରି ମାରି ମୋ ଘରୁ ମୋତେ ତଡ଼ିଦେଲା। ମୋର ଆଉ କିଏ ଅଛି ଯେ ମୋତେ ସାହାରା ଦବ? ମୁଁ ତ ଗରିବ ଅସହାୟ ବୁଢ଼ୀଟିଏ। ଘର କି ଜମି ଖଣ୍ଡେ ନାହିଁ ବୋଲି ଦୁଃଖ ପାଇ ସରକାର ମୋତେ 4 ଡିସିମିଲ ଜମି ଦେଇଥିଲେ। ସେଇଠି ମୁଁ ଘର କରି ରହୁଥିଲି। କିଛି ଦିନ ପରେ ମୋ ଜ୍ୱାଇଁର ଘର ଭାଙ୍ଗିଯିବାରୁ ତାକୁ ଆଣି ମୁଁ ଆଶ୍ରୟ ଦେଲି, ଆଉ ସେ ତାର ଫାଇଦା ଉଠେଇ ମାଡ଼ ମାରି ମୋତେ ଘରୁ ତଡ଼ିଦେଲା। ଘରୁ ବାହାରି ନଗଲେ ମୋ ପୁଅକୁ ମାରିଦେବ ବୋଲି ଧମକ ମଧ୍ୟ ଦେଲା। ବାଧ୍ୟ ହୋଇ ମୋ ଜମି ଫେରି ପାଇବାକୁ ଏ ଜାଗାରୁ ସେ ଜାଗାକୁ ମୁଁ ଘୁରି ବୁଲୁଛି। ସହଜେ ତ ଜନ୍ମରୁ ଗରିବ, ତା ସହ ମୁଁ ବୁଢ଼ୀଟିଏ। ଖାଇବା ମୁଠାଏ ପାଇଁ ସଂଘର୍ଷ କରିବାକୁ ପଡ଼େ। ଭୋକିଲା ପେଟକୁ ସାଙ୍ଗରେ ନେଇ 4 ବର୍ଷ କାଳ ଏ ଅଫିସରୁ ସେ ଅଫିସ ବୁଲିବା ପରେ ଶେଷରେ ତହସିଲଦାର ମୋତେ ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମୋତେ ନ୍ୟାୟ ମିଳିବ କି ନାହିଁ ତାହା ମୁଁ ଜାଣିନି, କିନ୍ତୁ ମୋ ଜୀବନରେ ମୁଁ ଏତିକି ଶିଖିଲି, ଜୀବନରେ ସବୁ କରିବ, କିନ୍ତୁ କେବେ ମଣିଷ ଗଛ ଲଗେଇବନି କି ମଣିଷକୁ ସାହାଯ୍ୟ କରିବନି। ନାଇଁ ତ ଯାହାକୁ ସାହାଯ୍ୟ କରିବ, ସିଏ ହିଁ ତମର ମନ୍ଦ ଚାହିଁବ। ବୁଢ଼ୀଟିଏ ବୋଲି ସିନା ଜ୍ୱାଇଁ ତା ବଳ ମୋତେ ଦେଖେଇଦେଲା, କିନ୍ତୁ ଭଗବାନଙ୍କ ଦରବାରରେ ସେ ନିଶ୍ଚୟ ତା କର୍ମର ଫଳ ପାଇବ। ହଁ, ଭଗବାନଙ୍କ ଦରବାରରେ ନିଶ୍ଚୟ ସେ ତା କର୍ମର ଫଳ ପାଇବ। ହଁ ଦର୍ଶକ ବନ୍ଧୁ, ନିଜ ଜମି ଫେରି ପାଇବାକୁ 92 ବର୍ଷିୟା ବୃଦ୍ଧା କରୁଛନ୍ତି ଆକୁଳ ନିବେଦନ। ବେସାହାରାକୁ ନିଜ ଘରେ ସାହାରା ଦେଇ 92 ବର୍ଷିୟା ବୃଦ୍ଧା ମହିଳା ଆଜି ହାଡ଼ ଭଙ୍ଗା ଶୀତରେ ବାହାରେ ପଡ଼ୁଛନ୍ତି, ଆଉ ଜୀବନରୁ ମରିବାକୁ ଧମକ ମଧ୍ୟ ପାଉଛନ୍ତି। ଆମେ କହୁଛୁ ପୀରହାଟ ଥାନା ଓ ତିହିଡ଼ି ତହସିଲ ଅଧୀନ ଖେଦରପୁର ଗ୍ରାମର ବେଙ୍ଗ ଦାସଙ୍କ କଥା। ବେଙ୍ଗ ଦାସ ଜଣେ 92 ବର୍ଷର ବୃଦ୍ଧା ମହିଳା। ସରକାରଙ୍କ ତରଫରୁ ଭୂମିହୀନ ବାବଦରେ ତାଙ୍କୁ 2017 ମସିହାରେ 4 ଡେସିମିଲ ଜମି ଯୋଗାଇ ଦିଆଯାଇଥିଲା। ପରେ ବେଙ୍ଗ ଦାସଙ୍କ ଜ୍ୱାଇଁ ଗନ୍ଧର୍ବ ଦାସଙ୍କ ଘର ଭାଙ୍ଗିଯିବାରୁ ବେଙ୍ଗ ଦାସ ତାଙ୍କୁ ବିକଳ ପାଇ କିଛି ଦିନ ପାଇଁ ଆଶ୍ରୟ ଦେଇଥିଲେ ଘରେ ରହିବା ପାଇଁ। କିନ୍ତୁ ଦୁର୍ଭାଗ୍ୟବଶତଃ ଗନ୍ଧର୍ବ ତାହାର ଫାଇଦା ଉଠାଇ ନିଜ ଶାଶୁଙ୍କୁ କିଛି ଦିନ ପରେ ଘରୁ ବାହାରି ଯିବାକୁ କହିଲେ ଏବଂ ବେଙ୍ଗଙ୍କ ପୁତ୍ରକୁ ମାରିଦେବାକୁ ଧମକ ମଧ୍ୟ ଦେଲେ। ବେଙ୍ଗ ଦାସ ଉପାୟଶୂନ୍ୟ ହୋଇ 2018 ମସିହାରୁ ଏବେ ପର୍ଯ୍ୟନ୍ତ ନିଜ ଜମିକୁ ଦଖଲ ଦେବା ନିମିତ୍ତ ବିଭିନ୍ନ ସରକାରୀ ଦପ୍ତରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ ବି କିଛି ସୁଫଳ ମିଳିପାରିନି। ଶେଷରେ ବେଙ୍ଗ ଦାସ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁଙ୍କୁ ଭେଟିଥିଲେ। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସଙ୍ଗେ ସଙ୍ଗେ ତିହିଡ଼ି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ତଦନ୍ତ କରି ବେଙ୍ଗ ଦାସଙ୍କୁ ଟଙ୍କା ଜମି ହସ୍ତାନ୍ତର କରାନ୍ତୁ ବୋଲି। ତହସିଲଦାର 15 ଦିନ ଭିତରେ ବେଙ୍ଗକୁ ନ୍ୟାୟ ପ୍ରଦାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, 2018 ମସିହାରୁ 92 ବର୍ଷିୟା ବେଙ୍ଗ ଦାସ ପୋଲିସ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ନ୍ୟାୟ ଭିକ୍ଷା କରୁଥିବା ବେଳେ 4 ବର୍ଷ ଧରି ନ୍ୟାୟ ନ ପାଇବା କାହାର ଭୁଲ? ବେଙ୍ଗଙ୍କର ଭୁଲ ନା ସରକାରୀ ଅଧିକାରୀଙ୍କର ଭୁଲ, ତାହା ସମୟ କହିବ। ତେବେ ସୂଚନା ଥାଉ କି କିଛି ଦିନ ତଳେ ବେଙ୍ଗ ଦାସଙ୍କ ପୁତ୍ରଙ୍କୁ ତାଙ୍କ ପୁଅ, ସ୍ତ୍ରୀ, ଝିଅ ଓ ଭଉଣୀ ଭିଣୋଇ ମିଶି ଜୀବନରୁ ମାରି ଦେଇଥିଲେ ବୋଲି ଅଭିଯୋଗ କରିଥିଲେ ବେଙ୍ଗ। ତେବେ ସେ ମାମଲାରେ କିଛି ଆସାମୀ ଗିରଫ ହୋଇଥିବା ବେଳେ କିଛି ଆସାମୀ ଫେରାର ଅଛନ୍ତି, ଆଉ ତାଙ୍କ ମଧ୍ୟରେ ଅଛନ୍ତି ଜ୍ୱାଇଁ ଗନ୍ଧର୍ବ ଦାସ। ତେବେ ତାଙ୍କ ଜମିରୁ ବେଆଇନ ଦଖଲ ଉଚ୍ଛେଦ କରି ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି ବେଙ୍ଗ ଦାସ। ତେବେ ଏବେ ଦେଖିବା ପାଇଁ ବାକି ରହିଲା କେବେ ମିଳୁଛି 92 ବର୍ଷିୟା ବେଙ୍ଗ ଦାସଙ୍କୁ ଉଚିତ ନ୍ୟାୟ। Bureau report, G7 Odia.